ଆଣିକି ତାଙ୍କ ଇଏ ଦିଅ ଯେ ତାଙ୍କର ଗୋଟେ କାର୍ଡ଼ ତିଆରି ହେବ, ତିଆରି ହେଲା ପରେ ତାଙ୍କୁ କିଛି କିଛି ଆମେ ରିଲିଫ୍ ଦେବୁ, ସେ କହିଲେ 2 ମାସ ପୂର୍ବରୁ। ଠିକ୍ ଅଛି। ତାପରେ ମୁଁ କୌଣସି ପ୍ରକାର ପିଲା ସେତେବେଳେ ଯେଉଁ ସିଚୁଏସନ୍ରେ ଥାଆନ୍ତି, ଅଭାବ ଟାଇମ୍ରେ ଯେଉଁ ଥାଆନ୍ତି, ଯେଉଁ ପ୍ରକାର ତାଙ୍କୁ ମୁଁ କୌଣସି ପ୍ରକାର କହି କହିକିରି କାହା କତିରୁ 200, କାହା କତିରୁ 300, କାହା କତିରୁ 400 ଏମିତି କହିକିରି ଆଣିକି ବହୁତ କଷ୍ଟରେ ତାଙ୍କୁ ଆଣିକି ମୁଁ ଦେଲି।
କେଉଁଥିପାଇଁ ଦେଇଥିଲେ?
ଯେ ସେମାନେ ରିଲିଫ୍ କିଛି ପାଇବେ, ଯେ ବଞ୍ଚିବା ପାଇଁ। ହଁ,
କଳାକାର, ଆପଣ ସଂଘକୁ ପ୍ରଦାନ କରିଥିଲେ?
କଳାକାର, ହଁ। ହଁ।
କାହା ଜରିଆରେ ପ୍ରଦାନ କରିଥିଲେ?
ମୁଁ ଡାଇରେକ୍ଟ ହୀରାଲାଲ ସାର୍ଙ୍କୁ ଡାଇରେକ୍ଟ କରିଥିଲି। ତେଣୁକରି 2 ମାସ ଗଲା, 3 ମାସ ଗଲା, 4 ମାସ ଗଲା, 5 ମାସ ଗଲା, ଏମିତିକି 8 ମାସ ହେଇଗଲା, କୌଣସି ପିଲା କିଛି ବି ପାଇଲେନି। ମୋତେ ଏମିତି 5 ଥର କହିଲେ ଯେ ଆପଣ 25 ଜଣଙ୍କର ଦିଅନ୍ତୁ, ଡକୁମେଣ୍ଟ ଦିଅନ୍ତୁ, ଯେ 20 ଜଣଙ୍କର ଡକୁମେଣ୍ଟ ଦିଅନ୍ତୁ, 30 ଜଣ, ଏମିତି ଡକୁମେଣ୍ଟ ଦେଇ ଦେଇ ମୁଁ ଚାଲିଲି। ଯେମିତି ଏତେ ଥର ଡକୁମେଣ୍ଟ ଦେଲା ପରେ କୌଣସି ପିଲା ମୋତେ ସବୁ ଫୋନ୍ କଲେ, କ'ଣ ସାର୍ ଆପଣ ଆମକୁ କହିଲେ ଯେ ପଇସା ନେଲେ, ଇଏ କଲେ, ସେ କଲେ, କାହିଁ କିଛି ନାହିଁ। ମୁଁ କହିଲି ଆରେ ମୁଁ ତ ତାଙ୍କୁ କହିଛି ଦେବେ ଦେବେ ଦେବେ। ତାପରେ ମୁଁ ବି ମୋ ପୂର୍ବରୁ ମୁଁ ବି ଜଣେ ଆମର ସାନ ଭାଇ ମିଟୁ ସାର୍, ତାଙ୍କୁ ପଚାରିଲି, ମିଟୁ କ'ଣ ଏମିତି ପ୍ରୋବ୍ଲେମ୍, ସେ ହୀରାଲାଲ ସାର୍ ଏମିତି ତ ନେଲେ, ତେଣୁ ତୁ ତ ଜାଣିଛୁ ସବୁ ନା? ହଁ ସାର୍, ମୋତେ ତ ଏମିତି ସେ କହିଲେ 25 ଜଣଙ୍କର ଗୋଟେ ଇଏ ଦେ ଯେ ଆମେ ଦେବା। ତେଣୁ ମୁଁ ବି ତାଙ୍କୁ 25 ଜଣଙ୍କର ଦେଇଛି ଯେ ସିଏ ଆମକୁ କୌଣସି ପ୍ରକାର କିଛି ଦେଲେ ନାହିଁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ତେଣୁ କ'ଣ ଚାହିଁବୁ? ତେଣୁ ଆମେ ତ ଜାଣିଛୁ ଯେ ଆମ କତିରୁ ପଇସା ନେଇକି ଚିଟିଂ କରି ଯେ ସିଏ ଆମ କାନ୍ଧରେ ବନ୍ଧୁକ।